Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜିର ଲାଇଭ୍ କ୍ଲାସକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ପାର୍ଟ 5 ପଢିବା, ସମତଳ ଉପରିସ୍ଥ ଜ୍ୟାମିତିକ ଚିତ୍ରର ବୃତ୍ତ ବିଷୟରେ କିଛି କିଛି ଜାଣିବା। ଠିକ ଅଛି ପିଲାମାନେ? ତମେ ବୃତ୍ତ ସମସ୍ତେ ଜାଣିଛ। ଆମ ଚୁଡ଼ି ଗୋଟେ କଣ ବୃତ୍ତ ଆକୃତିର, ହଁ ନା ନାଇଁ? ଆମେ ସମସ୍ତେ ପୂର୍ବ ଶ୍ରେଣୀରେ ବୃତ୍ତ ଆମେ ହାତରେ ଆଙ୍କିବା ଶିଖିଥିଲେ। ମନେକର ଗୋଟେ ଚୁଡ଼ି ନେଇକି, ନହେଲେ ଆମର ଗୋଲାକୃତି ଆକୃତିର ଯୋଉ କିଛି ବି ଏଟା ଗିନା, ଗ୍ଲାସ ଯାହା ବି ନେଇକି ଆମେ କଣ ଗୋଟେ ଗୋଟେ ବୃତ୍ତ ଟାଣୁଥିଲେ। ତାହାକୁ ଆମେ କଣ କହୁଥିଲେ? ବୃତ୍ତ କହୁଥିଲେ। ଠିକ ଅଛି? ତାହେଲେ ଆମେ ସେଇ ବିଷୟରେ, ସେଇ ବୃତ୍ତ ବିଷୟରେ କାହାକୁ କଣ କୁହାଯାଏ ତା ବିଷୟରେ କିଛି ସମ୍ବନ୍ଧରେ କିଛି ଆଜି ଆମେ ପଢିବା। ଠିକ ଅଛି ପିଲାମାନେ? ଆମେ ମନେକର ଏଇଟା ଗୋଟେ କଣ ଦେଖାଯାଉଛି ତମକୁ? ବୃତ୍ତ ଦେଖାଯାଉଛି, ହଁ ନା ନାଇଁ? ଏହାକୁ ଆମେ କଣ କହିବା? ବୃତ୍ତ କହିବା। ତମେ ତମ କପିରେ ଗୋଟେ ବିନ୍ଦୁ ନିଅ, ଠିକ ଅଛି? ବିନ୍ଦୁ ନେଇକି ସେ ବିନ୍ଦୁର ନାମ ଆମେ କଣ ଦେବା? ଓ ନେବା। ଗୋଟେ ବିନ୍ଦୁ ନେବା, ବିନ୍ଦୁର ନାମ ଆମେ କଣ ଦେବା? ଓ ଦେବା। ଠିକ ଅଛି? ତାପରେ ତମେ ସମସ୍ତେ କମ୍ପାସ ସହିତ ପରିଚିତ ଥିବ। କମ୍ପାସ ତମ ଜ୍ୟାମିତି ବାକ୍ସରେ କଣ କଣ ଅଛି? ରାଉଣ୍ଡର, କମ୍ପାସ ବା ରାଉଣ୍ଡର ଥାଏ, ତାପରେ ସ୍କେଲ ଥାଏ, ପେନସିଲ ଥାଏ, ପ୍ରୋଟ୍ରାକ୍ଟର ଥାଏ, ଏସବୁ ଥାଏ, ହଁ ନା ନାଇଁ? ତାହେଲେ ଆମେ ରାଉଣ୍ଡର, ଯାହାକୁ ଆମେ କମ୍ପାସ ବୋଲି ମଧ୍ୟ କହିଥାଉ, ସେଇ ରାଉଣ୍ଡରର ସାହାଯ୍ୟରେ ଆମେ କଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ଠିକ ଅଛି? ମନେକର କମ୍ପାସର ଆମେ ମୁନିଆ ଯୋଉ ଅଂଶଟି ଅଛି, ମୁନିଆଟିକୁ ଆମେ କଣ ରଖିଲେ? ଜିରୋ ଯୋଉଠି, ମାନେ ଓ ଯୋଉଠି ଲେଖା ହେଇଛି ସେଠି ମୁନିଆରେ ଏଇ ବିନ୍ଦୁରେ ଆମେ କଣ ଦେବା? ଏଇ ଯୋଉ ଏଇ ବିନ୍ଦୁ ଦିଆ ହେଇଛି, ଏଇ ବିନ୍ଦୁରେ ଆମେ କଣ ଦେବା? ସେଇ ବୁନିଆଟି ରଖିବା ଆଉ ପେନସିଲକୁ ଆମେ ଏମିତି ରଖିକି ତାପରେ ଗୋଲାକୃତି ଆକାର ଏମିତି କିନା ଗୋଲ କିନା ଟାଣିଲେ। ଠିକ ଅଛି? ତାହେଲେ ଏଇ ଯୋଉ ମୁନିଆ ଜାଗାରେ ଅଛି, ମୁନିଆଠୁ ଆମେ ଏ କୁ ଗୋଟେ ପଏଣ୍ଟ ନେବା, ଗୋଟେ ଏଇଠି ଗୋଟେ କଣ ନେବା? ଗୋଟେ ବିନ୍ଦୁ ନେବା। ତାହେଲେ ଏଇଠି ଯୋଉ ଗାର ଟାଣିବା, ଯୋଉ ଆକୃତି ଯେତିକି ଇଏରେ ତମେ ନେଇଛ, ଯେତିକି ସେଣ୍ଟିମିଟରରେ ବା ଯେତିକି ମନେକର 2 ସେଣ୍ଟିମିଟର ତମେ ନେଲ, ମୁନିଆଟିକୁ ଆଉ ପେନସିଲଟିକୁ ଆମେ କଣ କଲେ? ଗୋଟେ ସ୍କେଲ ସାହାଯ୍ୟରେ କଣ କଲେ? ମୁନିଆ ଜାଗାକୁ ଆଉ ପେନସିଲକୁ ସ୍କେଲରେ ରଖିକି ଆମେ 2 ସେଣ୍ଟିମିଟର ନେଲେ। ଠିକ ଅଛି? ତାର ପରିମାଣ ମାପିଲେ। ତାପରେ ଆମେ କଣ କଲେ? ସେ ମୁନିଆ ଜାଗାକୁ ଓ ଜାଗାରେ ରଖିକି, ସେ ବିନ୍ଦୁରେ ରଖିକି ଆମେ ଗୋଟେ ଗୋଲ ବୁଲେଇଲେ। ଠିକ ଅଛି? ତାହେଲେ ସେଇ 2 ସେଣ୍ଟିମିଟର ର ଆମେ ଯୋଉ ଗୋଲଟି ବୁଲେଇଲେ, ତାକୁ କଣ କହିବା ଆମେ? ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ମନେକର ଓ ଏ କୁ ଆମେ କଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ କହିବା। ଠିକ ଅଛି? ବୃତ୍ତର କେନ୍ଦ୍ର ଓ ବୃତ୍ତର ଉପରିସ୍ଥ ଏକ ଯେକୌଣସି ଏକ ବିନ୍ଦୁ। ବୃତ୍ତର କେନ୍ଦ୍ର କୋଉଟାକୁ କୁହାଯିବ ପିଲାମାନେ? ଓ କୁ ଆମେ କଣ କହିବା? କେନ୍ଦ୍ର ବୋଲି କହିବା। ଠିକ ଅଛି? କେନ୍ଦ୍ର, ବୃତ୍ତର କେନ୍ଦ୍ର ଆଉ ବୃତ୍ତ ଉପରିସ୍ଥ, ଉପରିସ୍ଥ ମାନେ ଏ ହେଲା ଆମ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ, ହଁ ନା ନାଇଁ? ତାହେଲେ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ କଣ କହିଥାଉ? ବ୍ୟାସାର୍ଦ୍ଧ ବୋଲି କହିଥାଉ। ତାହେଲେ ଜାଣିଲେ ସମସ୍ତେ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ଏହାକୁ ଓ କୁ କଣ କହିବା ଆମେ? କେନ୍ଦ୍ର ବୋଲି କହିବା। ଏଠାରେ ଓ ଏ ହେଲା ଆମର କଣ? ବୃତ୍ତର ବ୍ୟାସାର୍ଦ୍ଧ ଆଉ ଓ ହେଲା ଆମର କଣ? ବୃତ୍ତର କେନ୍ଦ୍ର ବିନ୍ଦୁ। ଠିକ ଅଛି? ବୃତ୍ତର କେନ୍ଦ୍ର ବିନ୍ଦୁ। ତାହେଲେ ପିଲାମାନେ, ଆମେ ଜାଣିଲେ ବୃତ୍ତ କେମିତି ଅଙ୍କନ କରାଯାଏ। କମ୍ପାସ ସାହାଯ୍ୟରେ ଅଙ୍କନ କରାଯାଏ। ଗୋଟେ କେନ୍ଦ୍ର ବିନ୍ଦୁ ନିଆଯାଏ ଆଉ ଓ ଏ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବ୍ୟାସାର୍ଦ୍ଧ ମାନେ ଓ ଏ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆମେ ଯଦି ଗୋଟେ ମାପ ନେବା, 2 ସେଣ୍ଟିମିଟର ବା 3 ସେଣ୍ଟିମିଟର ନେଇକି ଗୋଟେ ଆମେ ଯଦି ବୃତ୍ତ ଅଙ୍କନ କରିବା, ତାହାକୁ ଆମେ କଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା। ଠିକ ଅଛି? ତାହେଲେ ପିଲାମାନେ, ଆମେ ଜାଣିଲେ ବୃତ୍ତ ଆଉ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ତାହେଲେ ପିଲାମାନେ, ଆମେ ଅନ୍ୟ ଏକ ବିନ୍ଦୁ ନେବା। ଠିକ ଅଛି? ଅନ୍ୟ ଏକ ବିନ୍ଦୁ ବି ନେବା ବୃତ୍ତ ଉପରିସ୍ଥ ଆଉ ସି ନେବା। ଠିକ ଅଛି? ଏଇଠି ଗୋଟେ ସି ନେଲି ମୁଁ ବିନ୍ଦୁ ବୃତ୍ତ ଉପରିସ୍ଥ। ତାହେଲେ ବି ଆଉ ସି କୁ ଆମେ ଯଦି ଯୋଡ଼ିବା ପିଲାମାନେ, ବି ଆଉ ସି କୁ ଆମେ ଯଦି ଯୋଡ଼ିବା, ଏହାକୁ କଣ କୁହାଯାଏ? ବୃତ୍ତର ଜ୍ୟା ବୋଲିକି କୁହାଯାଏ। ଠିକ ଅଛି? ବୃତ୍ତର କଣ କୁହାଯାଏ? ଜ୍ୟା ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ବୃତ୍ତର କେନ୍ଦ୍ର, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ଜ୍ୟା। ତାହେଲେ ପିଲାମାନେ, ଏହି କେନ୍ଦ୍ରକୁ, କେନ୍ଦ୍ର ବିନ୍ଦୁକୁ ନେଇକି ଯଦି ଆମେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇକି ଗୋଟେ ଯଦି ଜ୍ୟା ଅଙ୍କନ କରିବା, ଏହାକୁ କଣ କୁହାଯାଏ? ବୃତ୍ତର ବ୍ୟାସ ବୋଲି କୁହାଯାଏ। ବ୍ୟାସାର୍ଦ୍ଧର 2 ଗୁଣ ହେଲା କଣ? ବୃତ୍ତର ବ୍ୟାସ। ଏହା ହେଲା ଦୀର୍ଘତମ ଜ୍ୟା। ଆମ ବୃତ୍ତର ଦୀର୍ଘତମ ଜ୍ୟା ଏଠି ହେଲା ଆମର କଣ? ବ୍ୟାସ। ବୁଝିଲା? ତାହେଲେ ଆମେ କଣ କଣ ଜାଣିଲେ? ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସ ଜାଣିଲେ ଆଉ ଜ୍ୟା ଜାଣିଲେ। ଜ୍ୟା କାହାକୁ କୁହାଯାଏ? ଗୋଟିଏ ମାନେ ମନେକର ବୃତ୍ତର କୌଣସି ଗୋଟିଏ ଉପରିସ୍ଥ ଦୁଇଟି ଯଦି ବିନ୍ଦୁ ଆମେ ନେବା, ତାକୁ ଯଦି ଯୋଡ଼ିବା, ଆମେ ତାକୁ କଣ କହିବା? ବୃତ୍ତର ଜ୍ୟା ବୋଲି କହିବା। ତାହେଲେ ଆମର ଯୋଉ କେନ୍ଦ୍ରବିନ୍ଦୁକୁ ନେଇକି ଯଦି ଆମେ ବ୍ୟାସାର୍ଦ୍ଧକୁ ନେଇକି ଯଦି ଗୋଟେ ବୃତ୍ତ ମାନେ ଗୋଟେ ଜ୍ୟା ଅଙ୍କନ କରିବା, ତାହାକୁ ଆମେ କଣ କହିବା? ବ୍ୟାସ ବୋଲି କହିବା। ତାହେଲେ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ବୁଝିଲା? ବ୍ୟାସ ସମାନ 2 ଗୁଣନ କଣ ହବ? ବ୍ୟାସାର୍ଦ୍ଧ ହବ। କାରଣ ଯଦି ଏଇଟା ମନେକର 2 ସେଣ୍ଟିମିଟର ଆମେ ଯଦି ବ୍ୟାସାର୍ଦ୍ଧଟିଏ ନେଇଥିବା, ଠିକ ଅଛି, 2 ସେଣ୍ଟିମିଟର ବ୍ୟାସାର୍ଦ୍ଧଟିଏ ନେଇଥିବା, ତାହେଲେ ତାର ବ୍ୟାସ କେତେ ହବ ପିଲାମାନେ? ଏଇଠି 2 ସେଣ୍ଟିମିଟର ମାନେ ଏପଟେ ମଧ୍ୟ 2 ସେଣ୍ଟିମିଟର ହବ, ମିଶିକି କେତେ ହେଲା? 4 ସେଣ୍ଟିମିଟର। ତାହେଲେ ଯଦି ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ନେଇଥିବା ଯଦି, ତାହେଲେ ଆମ ବ୍ୟାସଟି କେତେ ହବ? 4 ସେଣ୍ଟିମିଟର ହବ ନା ନାଇଁ? ତାହେଲେ ଆମେ କଣ ଜାଣିଲେ? ବ୍ୟାସାର୍ଦ୍ଧ ସମାନ 2 ଗୁଣନ, ସରି, ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ଆମେ ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସ ଆଉ ଜ୍ୟା ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଆମେ ଯେମିତି ତ୍ରିଭୁଜରେ, ଚତୁର୍ଭୁଜରେ ମାନେ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଜାଣିଥିଲେ, ସେହିପରି ଆମ ବୃତ୍ତରେ ମଧ୍ୟ ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ତମେ ଆରାମସେ ଜାଣିବ। ବୃତ୍ତର ଅନ୍ତରିସ୍ଥ ବିନ୍ଦୁକୁ ଆମେ କଣ କହିବା? ବୃତ୍ତର ଅନ୍ତସ୍ଥ ବିନ୍ଦୁ ମାନେ ବୃତ୍ତ ଭିତରେ ଯୋଉ ବିନ୍ଦୁ ମାନେ ଥିବ ତାକୁ କଣ କହିବା? ବୃତ୍ତ ଅନ୍ତସ୍ଥ ବିନ୍ଦୁ। ମାନେ ଏଠାରେ ଅନ୍ତସ୍ଥ ବିନ୍ଦୁ ମାନେ କଣ କଣ ହେବେ ପିଲାମାନେ? ଅନ୍ତସ୍ଥ ବିନ୍ଦୁ ମାନେ ହେଲେ ଆମର ଏକ୍ସ ଆଉ ୱାଇ, ହଁ ନା ନାଇଁ? ଏକ୍ସ ଆଉ ୱାଇ ହେଲା ଆମର ଅନ୍ତସ୍ଥ ବିନ୍ଦୁ। ତାହେଲେ ବହିସ୍ଥ ବିନ୍ଦୁ ଗୁଡା କହିଲା ଦେଖିବୁ। ବହିସ୍ଥ ବିନ୍ଦୁ ଗୁଡିକ କଣ କଣ ହେବେ? ବହିସ୍ଥ ବିନ୍ଦୁ ହେଲା Q P R। Q P R ଗୁଟିକ କଣ ହେଲା? Q P R ହେଲେ ଆମର ବହିସ୍ଥ ବିନ୍ଦୁ। ବୃତ୍ତ ଉପରିସ୍ଥ ବିନ୍ଦୁ କଣ କଣ ହବ? ବୃତ୍ତ ଉପରିସ୍ଥ ବିନ୍ଦୁ ହେବେ ଏ ବି ସି, ହଁ ନା ନାଇଁ? ଏ ବି ସି ହେଲା ବୃତ୍ତ ଉପରିସ୍ଥ ବିନ୍ଦୁ। ଯେପରି ଆମେ ତ୍ରିଭୁଜରେ ଜାଣିଥିଲେ, ଚତୁର୍ଭୁଜରେ ଜାଣିଥିଲେ, ଯାହା ଆମର ଭିତରେ ଥିବ ବା ଅନ୍ତସ୍ଥରେ ଥିବ ତାହାକୁ ଆମେ ବୃତ୍ତ ଅନ୍ତସ୍ଥ ବିନ୍ଦୁ, ଯାହା ବାହାର ପାଖରେ ଥିବ ତାହାକୁ ଆମେ ବହିସ୍ଥ ବିନ୍ଦୁ ବୋଲି କହିଥାଉ। ବୁଝିହେଲା? ତାହେଲେ ପିଲାମାନେ, ଆମେ ତାପରେ ଆମେ ଜାଣିବା ବୃତ୍ତର ଚାପ। ପିଲାମାନେ, ଆମେ କେନ୍ଦ୍ରବିନ୍ଦୁ ଓ ନେଲେ, ଗୋଟେ ବୃତ୍ତ ଅଙ୍କନ କଲେ, ଠିକ ଅଛି। ତାହେଲେ ଏଠାରେ এবି କଣ? এবି ହେଲା ଆମର ଗୋଟେ କଣ? ଜ୍ୟା। ଆମେ ଜ୍ୟା ବିଷୟରେ ଜାଣିଥିଲେ। ତାହେଲେ ପିଲାମାନେ, ଏଇ এবି କୁ ଛାଡିକି ଆମେ ଉପର ପାଖରେ ଗୋଟେ ଡି ଗୋଟେ ବୋଲି ଗୋଟେ ନାମ ଦେବା, ନାମକରଣ କରିବା, ତଳ ପାଖରେ ସି ବୋଲି ଗୋଟେ ନାମକରଣ କରିବା। ତାହେଲେ ପିଲାମାନେ, ACB କୁ ବୃତ୍ତର କଣ କୁହାଯାଏ? ଚାପ କୁହାଯାଏ, ଠିକ ଅଛି। ACB ଚାପକୁ ଆମେ ଏପରି ଭାବରେ ଲେଖିଥାଉ। ଆଉ ADB ହେଲା ମଧ୍ୟ ଗୋଟେ ଆମର ଗୋଟେ ଚାପ, ବୁଝିହେଲା? ଦୁଇ ଜଣ ଦୁଇ ଜଣଙ୍କର କଣ ବିପରୀତ, ମାନେ ଦୁଇ ଜଣ ଦୁଇ ଜଣଙ୍କର ବିପରୀତ ଚାପ, ମାନେ ACB ର ବିପରୀତ ଚାପ ହେଲା ADB, ADB ର ବିପରୀତ ଚାପ କଣ ହବ? ACB। ସାଧାରଣ ପ୍ରାନ୍ତ ବିନ୍ଦୁ କଣ ଅଛନ୍ତି? AB ଆମର କଣ ସାଧାରଣ ପ୍ରାନ୍ତ ବିନ୍ଦୁ, ହଁ ନା ନାଇଁ? ତାହେଲେ ଆମେ ଚାପ ବିଷୟରେ ଜାଣିଲେ। ବୃତ୍ତର ଚାପ କାହାକୁ କୁହାଯାଏ? ଗୋଟିଏ ଜ୍ୟାକୁ ନେଇକି ଦୁଇ ଖଣ୍ଡ ହେଇଥିବା, ଯାହାର ଦୁଇ ଖଣ୍ଡ ହେଇଥିବା ଆମର ବୃତ୍ତକୁ ଆମେ ତାର ଚାପ ବୋଲି କହିଥାଉ। ମନେକର ACB ହେଲା ଆମର ଗୋଟେ ଚାପ, ADB ହେଲା ଆମର ଗୋଟେ କଣ ଚାପ। ସେହିପରି ପିଲାମାନେ, ଅର୍ଦ୍ଧବୃତ୍ତ ବିଷୟରେ ଜାଣିବା, ଠିକ ଅଛି। ଆମର ବ୍ୟାସ ବିଷୟରେ ତମେ ସମସ୍ତେ ଜାଣିଲ। AOB ହଉଛି ଆମର କଣ ଗୋଟେ ବ୍ୟାସ। OB କୁ ଆମେ କଣ କହିବା? ବ୍ୟାସାର୍ଦ୍ଧ କହିବା। ଏହାକୁ କଣ କହିବା? ବ୍ୟାସାର୍ଦ୍ଧ କହିବା, ବ୍ୟାସାର୍ଦ୍ଧ କହିବା। ଏହାକୁ କଣ କହିବା? ବ୍ୟାସ ବୋଲି କହିବା। AB କୁ କଣ କହିବା? ବ୍ୟାସ ବୋଲି କହିବା, ଠିକ ଅଛି। ତାହେଲେ ପିଲାମାନେ, ବୃତ୍ତର ଗୋଟିଏ ଯଦି ବ୍ୟାସ ଆମ ବୃତ୍ତକୁ କଣ ଦି ଖଣ୍ଡରେ ଭାଗ କରୁଛି, ହଁ ନା ନାଇଁ? ଦି ଖଣ୍ଡରେ ସମାନ ଦି ଭାଗରେ ବିଭକ୍ତ କରୁଛି। ତାହେଲେ ଆମେ ACB କୁ ଗୋଟେ ବୃତ୍ତ ଖଣ୍ଡ କହିବା ଆଉ ADB କୁ ଗୋଟେ ବୃତ୍ତ ଖଣ୍ଡ କହିବା, ହଁ ନା ନାଇଁ? ଦି ଖଣ୍ଡ ଯଦି ଆମେ ବୃତ୍ତକୁ ଆମେ ମନେକର ବୃତ୍ତକୁ ଦି ଖଣ୍ଡ କଲେ, ଅଲଗା ଅଲଗା କରିକି ଯଦି ଲେଖିଲେ, ତାହେଲେ ପିଲାମାନେ AB ହେଲା ଆମର କଣ ଗୋଟେ ସାଧାରଣ ବିନ୍ଦୁ। ତାହେଲେ ACB ହେଲା ଆମର ଗୋଟେ ବୃତ୍ତଖଣ୍ଡ, ADB ହେଲା ଆମର ଗୋଟେ କଣ ବୃତ୍ତଖଣ୍ଡ। ତାହେଲେ ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଉକ୍ତ ଅଂଶ ଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଅଂଶକୁ ଆମେ କଣ କହିଥାଉ? ଅର୍ଦ୍ଧବୃତ୍ତ ବୋଲି କହିଥାଉ। ତାହେଲେ ACB ହେଲା ଆମର ଗୋଟେ ଅର୍ଦ୍ଧବୃତ୍ତ, ACB ହେଲା କଣ ଗୋଟେ ଆମର ଅର୍ଦ୍ଧବୃତ୍ତ। ସେହିପରି ADB ହେଲା ଆମର କଣ ଗୋଟେ ଅର୍ଦ୍ଧବୃତ୍ତ। ବୁଝିହେଲା? ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ? ସମାନ ଦି ଖଣ୍ଡରେ ଆମର ଭାଗ କରୁଛି, ତାହେଲେ ତାକୁ ଆମେ କଣ କହିବା? ଅର୍ଦ୍ଧବୃତ୍ତ କହିବା। ଏପଟ ଖଣ୍ଡକୁ ଆମେ ଗୋଟେ ଅର୍ଦ୍ଧବୃତ୍ତ କହିବା, ସେପଟ ଖଣ୍ଡକୁ ଆମେ କଣ କହିବା? ଗୋଟେ ଅର୍ଦ୍ଧବୃତ୍ତ କହିବା। ସେହିପରି ଆମର ତାହେଲେ ପିଲାମାନେ, ଆମେ ଏବେ ବୃତ୍ତ ଖଣ୍ଡ ବିଷୟରେ ଜାଣିବା। PQ ହେଲା ଆମର ଗୋଟେ ଜ୍ୟା, ଆମେ କଣ ଜାଣିଛେ? PQ ହେଲା ଆମର ଗୋଟେ ଜ୍ୟା। ତାହେଲେ PRQ କୁ ଆମେ କଣ କହିବା? ଗୋଟେ ବୃତ୍ତ ଖଣ୍ଡ କହିବା। ସେହିପରି PSQ ମାନେ PSQ କୁ ଆମେ କଣ କହିବା? ଆଉ ଗୋଟେ ଅନ୍ୟ ଏକ ବୃତ୍ତଖଣ୍ଡ ବୋଲି କହିବା। ଏଠାରେ କଣ ଲେଖା ହେଇଛି ଦେଖ ପିଲାମାନେ, ବୃତ୍ତର ଏକ ଚାପ, ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଉକ୍ତ ବୃତ୍ତର ବୃତ୍ତଖଣ୍ଡ ବୋଲି କୁହାଯାଇଥାଏ। ବୁଝିଲା? ଏହାକୁ ଆମେ କଣ କହିବା? PRQ କୁ ଗୋଟେ ବୃତ୍ତଖଣ୍ଡ କହିବା ଆଉ PSQ କୁ ଗୋଟେ କଣ ବୃତ୍ତଖଣ୍ଡ କହିବା। ତାପରେ ପିଲାମାନେ, ବୃତ୍ତ କଳା ବିଷୟରେ ଜାଣିବା, ଠିକ ଅଛି। ଓ ହେଲା ଆମର ଗୋଟେ କେନ୍ଦ୍ର ବିନ୍ଦୁ। ଏଠାରେ।
ଦେଖ, OA ହେଲା ଗୋଟେ ବ୍ୟାସାର୍ଦ୍ଧ, OB ହେଲା ଗୋଟେ ମଧ୍ୟ ବ୍ୟାସାର୍ଦ୍ଧ। ACB ଆମର କଣ? ଗୋଟେ ଚାପ ନିଆଯାଇଛି, ଠିକ ଅଛି? ACB ଗୋଟେ ଚାପ ନିଆଯାଇଛି। ତାହେଲେ ଆମେ OAB କୁ ଆମେ କଣ କହିବା ପିଲାମାନେ? ବୃତ୍ତ କଳା ବୋଲି କହିବା। OAB କୁ ଆମେ କଣ କହିବା? ବୃତ୍ତ, OAB କୁ କଣ କହିବା? ବୃତ୍ତ କଳା ବୋଲି କହିବା, ଠିକ ଅଛି? ଏକ ଚାପ ମାନେ କଣ? ACB ହେଲା ଆମର ଗୋଟେ ଚାପ। ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ଅଙ୍କିତ, ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟରେ ଅଙ୍କିତ ବ୍ୟାସାର୍ଦ୍ଧ। ଏହାର ପ୍ରାନ୍ତ ବିନ୍ଦୁ କଣ? AB। AB ରେ ଅଙ୍କିତ ବ୍ୟାସାର୍ଦ୍ଧ କଣ? OA ଆଉ OB ହେଲା ଆମର ଦୁଇଟି ବ୍ୟାସାର୍ଦ୍ଧ। ଏହାକୁ ନେଇ ଗଠିତ ଚିତ୍ରକୁ ଆମେ କଣ କହିଥାଉ? ବୃତ୍ତ କଳା ବୋଲି କହିଥାଉ, ଠିକ ଅଛି? ତାହେଲେ ଆମର କେନ୍ଦ୍ର, ତାହେଲେ AOB କୁ ଆମେ କଣ କହିବା ପିଲାମାନେ? AOB କୁ ଆମେ କଣ କହିବା? ଏଠାରେ AOB କୁ ଆମେ କହିବା କେନ୍ଦ୍ରୀୟ କୋଣ ବୋଲି କହିବା, ଠିକ ଅଛି? କେନ୍ଦ୍ରୀୟ କୋଣ ବୋଲି କହିବା। ଏଟାକୁ କଣ କହିବା? ଏଇ କୋଣକୁ ଆମେ କଣ କହିବା? କେନ୍ଦ୍ରୀୟ କୋଣ ବୋଲି କହିବା। ବୃତ୍ତକଳା ବୁଝି ହେଲା? ଦୁଇଟି ବ୍ୟାସାର୍ଦ୍ଧ ଆଉ ତାର ଚାପକୁ ନେଇକି ଯୋଉ ଚିତ୍ରଟି ଗଠିତ ହେଇଥାଏ, ତାହାକୁ ଆମେ କଣ କହିଥାଉ? ବୃତ୍ତ କଳା ବୋଲି କହିଥାଉ, ଠିକ ଅଛି? ତାହେଲେ ପିଲାମାନେ, ଆମେ ଜାଣିଲେ। ତାହେଲେ ବୃତ୍ତ ଆକୃତି ବିଶିଷ୍ଟ କ୍ଷେତ୍ର। ପିଲାମାନେ, ବୃତ୍ତ ଭିତରେ ଯୋଉ ଯାହା ବି କ୍ଷେତ୍ର ଅଛି, ଏଇ ଯୋଉ ଆମର ଗାର ଗାର ଦିଆଯାଇଛି, ଏହାକୁ ଆମେ କଣ କହିବା? ବୃତ୍ତର କ୍ଷେତ୍ର ବୋଲି କହିବା। ବୁଝିଲା? ଏହାକୁ କଣ କହିବା? ବୃତ୍ତର କ୍ଷେତ୍ର ବୋଲି କହିବା। ତାହେଲେ ଆମେ ସମସ୍ତେ ଜାଣିଲେ ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତ, କାହାକୁ ବୃତ୍ତର ବ୍ୟାସ କୁହାଯାଏ, କାହାକୁ ବ୍ୟାସାର୍ଦ୍ଧ କୁହାଯାଏ, କାହାକୁ ଜ୍ୟା କୁହାଯାଏ, ଏସବୁ ବିଷୟରେ ସମସ୍ତେ ଜାଣିଲ। ତାହେଲେ ପିଲାମାନେ, ଏହାକୁ ନେଇକି ଆମର ପ୍ରଶ୍ନ ଅଛି, ଆମର 9.6 ଅଛି, ଯାହାକୁ ଆମେ ଆଜି ସଲ୍ଭ କରିବା, ଠିକ ଅଛି? ତାହେଲେ 9.6 ଅଛି, କହିଛି ପ୍ରଥମ ପ୍ରଶ୍ନ ଆମର କଣ ଦିଆଯାଇଛି? ସି କୁ କେନ୍ଦ୍ର କରି, ଆମର କେନ୍ଦ୍ରବିନ୍ଦୁ କଣ ରହିବ? ସି। ସି କୁ କେନ୍ଦ୍ର କରି 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର ଆମ କମ୍ପାସ ମୁନରେ ଆମେ ନେବା, ପେନସିଲ ସାହାଯ୍ୟରେ, ସ୍କେଲ ସାହାଯ୍ୟରେ ମାପିକି ଆମେ କଣ କରିବା? 4.5 ସେଣ୍ଟିମିଟର ନେବା। ମୁନ ଜାଗାକୁ ଆମେ ସି ରେ ରଖିକି ଆମେ 4.5 ସେଣ୍ଟିମିଟର, 4.5 ସେଣ୍ଟିମିଟର ଗୋଟେ କଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା, ଠିକ ଅଛି? ଗୋଟିଏ ବୃତ୍ତ ଅଙ୍କନ କରିବା। ତାହେଲେ ସେଠି କଣ ଦେଇଛି? ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ତାପରେ PQR ବିନ୍ଦୁକୁ ଚିହ୍ନଟ କର, ଯେପରି P ବୃତ୍ତର ଅନ୍ତରିସ୍ଥ ବିନ୍ଦୁ ହବ। P ହେଲା ଆମର ବୃତ୍ତର ଅନ୍ତରିସ୍ଥ ବିନ୍ଦୁ ହବ। Q କଣ ହବ? Q ଆମ ବୃତ୍ତର ଉପରିସ୍ଥ ବିନ୍ଦୁ ହବ, ମାନେ Q ଟି ଆମର କଣ ବୃତ୍ତ ଉପରେ ରହିବ, R ଟି କଣ ହବ? ବୃତ୍ତର ବହିର୍ଦେଶରେ ରହିବ। ବୁଝିଲା? ତାହେଲେ ପ୍ରଥମ ପ୍ରଶ୍ନ ବହୁତ ସହଜ, ତମେ ଖାଲି ବୃତ୍ତ ଗୋଟେ ଅଙ୍କନ କରିବ, ଉପରିସ୍ଥ, ବହିସ୍ଥ, ଅନ୍ତସ୍ଥ ବିନ୍ଦୁ ଦର୍ଶେଇବ, ଠିକ ଅଛି? ତାହେଲେ ପିଲାମାନେ, ତମର ନେକ୍ସଟ ନମ୍ବର କଣ ଦିଆଯାଇଛି? ଓ କୁ କେନ୍ଦ୍ର ବିନ୍ଦୁ ରୂପେ ନେଇ, ଓ କୁ ଆମେ କଣ କରିବା? କେନ୍ଦ୍ର ବିନ୍ଦୁ ରୂପେ ନେବା। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା, ଠିକ ଅଛି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କଲେ, ଗୋଟିଏ ଜିଆ ବୃତ୍ତ କେମିତି ଅଙ୍କନ କରିବ ଜାଣିଛ? କମ୍ପାସ ବା ରାଉଣ୍ଡର ସାହାଯ୍ୟରେ ଆମେ କଣ ମୁନ ଜାଗାକୁ ଓ ରେ ରଖିବା, 4 ସେଣ୍ଟିମିଟର ନେବା ଆଉ ଗୋଲ କରିକିନା ଗୋଟେ ବୃତ୍ତ ଅଙ୍କନ କରିବା, ଠିକ ଅଛି? ତାହେଲେ ଗୋଟେ ଜିଆ ଅଙ୍କନ କର ଏବଂ ଏହାର ନାମ AB ଦିଅ। ଗୋଟେ ଜିଆ ଅଙ୍କନ କଲେ, ଏହାର ନାମ ଆମେ କଣ ଦେଲେ? AB ଦେଲେ, ଠିକ ଅଛି? ଏହାର ନାମ ଆମେ କଣ ଦେବା? AB ଦେଲେ। ତାପରେ କଣ ଦେଇଛି? ଉତ୍ପନ୍ନ କ୍ଷୁଦ୍ର ଚାପ, ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ X। କ୍ଷୁଦ୍ର ଚାପ ମାନେ ଏପଟ ସାଇଡରେ AXB କୁ ଆମେ କଣ କହିବା? କ୍ଷୁଦ୍ର ଚାପ ବୋଲି କହିବା। ଆଉ AYB, ଯଦି ଏପଟେ ଯଦି Y ଯଦି ନା ଦେଇଥାନ୍ତେ, ତାହେଲେ AYB ଟି ହେଲା ଆମର କଣ ବୃହତ୍ତର ଚାପ, ହଁ ନା ନାଇଁ? ତାହେଲେ AXB ହେଲା ଆମର କଣ? କ୍ଷୁଦ୍ରତମ ଚାପ। ତାହେଲେ ତାପରେ ନେକ୍ସଟ ନମ୍ବର କଣ ଦିଆଯାଇଛି ପିଲାମାନେ? ନେକ୍ସଟ ନମ୍ବର ଦିଆଯାଇଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦିଅ। ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜିଆ ଅଟେ। ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଗୋଟେ ଜିଆ ନୁହନ୍ତି, ଭୁଲ। ତାପରେ ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜିଆ ଅଟେ। ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜିଆ ଅଟେ, ଏଇଟା ଠିକ ଅଛି। ତାପରେ ବୃତ୍ତର ପ୍ରତ୍ୟେକ, ହଁ, ତାପରେ କଣ ଦିଆଯାଇଛି? ବୃତ୍ତର ପ୍ରତ୍ୟେକ ଜିଆ କେନ୍ଦ୍ରରେ ସମଦ୍ୱିଖଣ୍ଡ ହୁଏ। ବୃତ୍ତର ପ୍ରତ୍ୟେକ ଜିଆ କେନ୍ଦ୍ର ବିନ୍ଦୁରେ, ମନେକର ଆମର ଗୋଟେ ବୃତ୍ତ ନେଲେ, ଆମର ଗୋଟେ ମନେକର ମୁଁ ବୃତ୍ତ ଗୋଟେ ନେଲି, ବୃତ୍ତରେ ଏଇଟା ଆମର କେନ୍ଦ୍ରବିନ୍ଦୁ ମନେକର ଓ ହେଲା, ଠିକ ଅଛି? ତାହେଲେ ବୃତ୍ତର ଆମେ ଯୋଉଠି ଜିଆ ଯଦି ଅଙ୍କନ କରିବା, କେନ୍ଦ୍ରରେ ସମଦ୍ୱିଖଣ୍ଡ ହଉଛି। ଏପଟେ ଯଦି ମଧ୍ୟ ମନେକର ଜିଆ ଅଙ୍କନ କଲେ ସମଦ୍ୱିଖଣ୍ଡ ହବ। ଯେତିକି ବି ମଧ୍ୟ ଜିଆ ଅଙ୍କନ କରିବା, ଆମର କଣ କେନ୍ଦ୍ରବିନ୍ଦୁ ଦେଇକି ସମଦ୍ୱିଖଣ୍ଡ ହଉଛନ୍ତି, ହଁ ନା ନାଇଁ? ତାହେଲେ ଉକ୍ତିଟି ଠିକ ଅଛି। ତାପରେ ବୃତ୍ତର ପ୍ରତ୍ୟେକ ଜିଆ ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରିସ୍ଥ, ବୃତ୍ତ ଉପରେ ଅବସ୍ଥିତ। ପ୍ରତ୍ୟେକ ଜ୍ୟାରେ ଆମର କଣ ଏକ ରେଖାଖଣ୍ଡ, ପ୍ରତ୍ୟେକ ଜ୍ୟା ଆମର ଗୋଟେ ଗୋଟେ ରେଖାଖଣ୍ଡ। ସମସ୍ତେ ଏ ବି ସି ଡି ମନେକର ଦିଆଯାଇଥିଲା, ଏଇଟା ଇ ଏଫ ମନେକର ଦିଆଯାଇଥାନ୍ତା, ତାହେଲେ ବୃତ୍ତର ପ୍ରତ୍ୟେକ ଜ୍ୟା ତାଙ୍କ ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରିସ୍ଥ ରୁହନ୍ତି, ହଁ ନା ନାଇଁ? ଏହାର ପ୍ରାନ୍ତ ବିନ୍ଦୁ ବୃତ୍ତର ଉପରେ ଅଛନ୍ତି, ତାହେଲେ ଉକ୍ତିଟି କଣ ଅଛି? ଠିକ ଅଛି। ତାପରେ ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହଉଛି, ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହଉଛି ଉକ୍ତ ବିନ୍ଦୁର କେନ୍ଦ୍ର। କେନ୍ଦ୍ର ନା ନାଇଁ? ଏଇ ବ୍ୟାସ ମନେକର ସିଡି ହେଲା ଆମର ଗୋଟେ ବ୍ୟାସ, ତାହେଲେ ତାର ମଧ୍ୟବିନ୍ଦୁଟି କଣ? ବୃତ୍ତର କେନ୍ଦ୍ର। ତାହେଲେ ଉକ୍ତିଟି କଣ ଅଛି? ଠିକ ଅଛି। ତାପରେ କଣ ଆସିବ? ତାପରେ ନେକ୍ସଟ ନମ୍ବର ଆମର ଅଛି ଓ କୁ କେନ୍ଦ୍ରବିନ୍ଦୁ ନେବା, ମାନେ ଓ କୁ ଆମେ କଣ ନେବା? କେନ୍ଦ୍ରବିନ୍ଦୁ ରୂପେ ନେଇ 3.7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। 3.7 ସେଣ୍ଟିମିଟର ତମେ ଗୋଟେ ଚାପ ଗୋଟେ ନବ, ତମେ କଣ ଗୋଟେ ପରିମାଣ ନେବ, ଗୋଟେ ସ୍କେଲ ସାହାଯ୍ୟରେ ମାପିବ। ବୃତ୍ତର ମୁନିଆ ଜାଗାକୁ ଆମେ ରାଉଣ୍ଡର ବୁନିଆ ଜାଗାକୁ ଓରେ ରଖିବା। ତାପରେ ଗୋଟେ କଣ କରିବା? ବୃତ୍ତ ଅଙ୍କନ କରିବା, ଠିକ ଅଛି। ତାପରେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତ କଳା ଅଙ୍କନ କର। କଣ ଦେଇଛି? ବୃତ୍ତ କଳା। ବୃତ୍ତ କଳା କାହାକୁ କୁହାଯାଏ ପିଲାମାନେ? ବୃତ୍ତ କଳା ଏଇଠି ମନେକର 3.7 ସେଣ୍ଟିମିଟର ନେଲି ମୁଁ, ଏପଟ ସାଇଡରେ ମଧ୍ୟ 3.7 ସେଣ୍ଟିମିଟର ଆମେ କଣ ନେବା? ଗୋଟେ ବ୍ୟାସାର୍ଦ୍ଧ ନେବା, ଠିକ ଅଛି। ତାହେଲେ 3.7 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ନେଲେ, ତାହେଲେ ଏହାକୁ ନେଇକି ଏହାକୁ ଆମେ କଣ କହିବା? ବୃତ୍ତ କଳା କହିବା ଏଇଟାକୁ, ହଁ ନା ନାଇଁ? ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତ କଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ, ଏଇ କୋଣର ପରିମାଣ କଣ ହେଇଥାନ୍ତା? 72 ଡିଗ୍ରୀ। ଆମେ ଗୋଟେ ପ୍ରୋଟ୍ରାକ୍ଟର ଗୋଟେ ୟୁଜ କରିବା, ଏଇ ବ୍ୟାସ ଉପରେ ରଖିବା, ଠିକ ଅଛି। ସରି, ଏ ବ୍ୟାସାର୍ଦ୍ଧର କେନ୍ଦ୍ରବିନ୍ଦୁ ଉପରେ ଆମେ ପ୍ରୋଟ୍ରାକ୍ଟର ରଖିବା। 72 ଡିଗ୍ରୀ ଯୋଉଠି ଲେଖା ହେଇଥିବ ସେଇଠିକି ଏ ବିନ୍ଦୁ ଗୋଟେ ନେବା, ଠିକ ଅଛି। ଏଠି ଗୋଟେ ବିନ୍ଦୁ ନେଲେ ବୃତ୍ତ ଉପରେ, ତାପରେ ଏହାକୁ ଯୋଡିବା ଯୋଉଟା କି 3.5 3.7 ସେଣ୍ଟିମିଟର ହବ, ଠିକ ଅଛି। ତାହେଲେ ଦୁଇଟି ବ୍ୟାସାର୍ଦ୍ଧ ହେଲେ, ଦୁଇଟି ବ୍ୟାସାର୍ଦ୍ଧ କେନ୍ଦ୍ରବିନ୍ଦୁ 72 ସେଣ୍ଟିମିଟର, 72 ଡିଗ୍ରୀ ହେଲା, ତାହେଲେ ଆମେ କଣ ପାଇଲେ? ଗୋଟେ ବୃତ୍ତ କଳା ପାଇଗଲେ, ଠିକ ଅଛି। ଏହାକୁ ମନେକର ଏ ନାଁ ଦେବ, ଏହାକୁ ମନେକର ବି ନାଁ ଦେବ, ତାହେଲେ ଏ ଓ ଏ ବି ହେଲା ଆମର କଣ? ଗୋଟେ ବୃତ୍ତ କଳା। ସେହିପରି ଆମର 6 ନମ୍ବର କଣ ଦିଆଯାଇଛି ପିଲାମାନେ? ଶୂନ୍ୟ ସ୍ଥାନ ପୂରଣ କର, greater than, less than, equal ଚିହ୍ନ ମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ ବ୍ୟବହାର କର, ଠିକ ଅଛି। ତାହେଲେ ତମ ଚିତ୍ରଟି ଏଇଠି ଏଟା ଓ ନା ଦିଆଯାଇଛି, ଏ ଏକ୍ସ ବି, ହଁ ଠିକ ଅଛି। ତାହେଲେ ପିଲାମାନେ ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ବୃତ୍ତର ଅନ୍ତର୍ଦେଶରେ ଏକ ବିନ୍ଦୁ କ୍ୟୁ। ଏଠାରେ ଓପି, ଏଠାରେ ଓପି କଣ ଦିଆଯାଇଛି? ବୃତ୍ତ, ଗୋଟେ ବୃତ୍ତ ନେବା, ଠିକ ଅଛି। ଗୋଟେ ମନେକର ବୃତ୍ତ ନେଲି, ବୃତ୍ତର କେନ୍ଦ୍ରବିନ୍ଦୁ କଣ ନେବା? ଓ ନେବା। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ନିଅ କୁହାଯାଇଛି। ବୃତ୍ତର ଉପରିସ୍ଥ ଗୋଟେ ବିନ୍ଦୁ ପି ନେବା ଆମେ, ବୃତ୍ତ ଉପରିସ୍ଥ ପି ନେବା। ଆଉ ଗୋଟେ ବୃତ୍ତ ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ କ୍ୟୁ, ବୃତ୍ତ ଅନ୍ତର୍ଦେଶରେ ଏକ ବିନ୍ଦୁ ଥିବା କ୍ୟୁ ନେବା, ଠିକ ଅଛି। ଏଠାରେ OP OQ, OP OQ ଠାରୁ କଣ ଓପି ବଡ ହବ ନା ନାଇଁ? ଓପି ର ବ୍ୟାସ ଦୈର୍ଘ୍ୟ ଆମର କଣ ହବ? ବଡ ହବ ଅବଭିୟସଲି। ବୃତ୍ତର ଅନ୍ତର୍ଦେଶରେ କ୍ୟୁ ଅଛି, ତାହେଲେ OQ ଟି କଣ ହବ? ଛୋଟ ହବ। ସେହିପରି ଖ ଆମର କଣ ଦିଆଯାଇଛି? ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ ଆଉ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ବୃତ୍ତର ବହିର୍ଦେଶରେ ଏକ ବିନ୍ଦୁ ଆର ନିଅ। ମନେକର ଏଇଟା ବୃତ୍ତର ଉପରିସ୍ଥ ଗୋଟେ ବିନ୍ଦୁ ନିଆହେଲା ପି, ତାପରେ ବୃତ୍ତର ବହିର୍ଦେଶରେ ମୁଁ ଗୋଟେ ଆର ନେଲି, ଠିକ ଅଛି। ଏହାକୁ ଯଦି ଯୋଡ଼ିବା, ଏଠାରେ ଓପି କ୍ୟୁ ଆର, ହଁ, ଓପି ଓ ଆର ଠାରୁ କଣ ବଡ ହବ ନା ନାଇଁ? ଓ ସରି, ଓ ଆର ଓପି ଠାରୁ ବଡ ସାନ ହବ, ତାହେଲେ ଓ ଆର ଆମର ଓପି ଠାରୁ ସାନ ହବ, ମାନେ OP is less than OR, ଏଟା ଓ ହବ। ତାପରେ କଣ ଦିଆଯାଇଛି? ଗ, ଏ ଏକ୍ସ ବି ର ଦୈର୍ଘ୍ୟ ଡେସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ। ଏ ଏକ୍ସ ବି ର ଦୈର୍ଘ୍ୟ ଆମର ଏ ଓ ବି ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ନା ନାଇଁ?